ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗତ ବନ୍ଧୁ ଅନାଥର ନାଥ କୃପା ସିନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆନନ୍ଦମୟ ପରିବେଶ, ଆନନ୍ଦମୟ ମୁହୂର୍ତ୍ତ। ଦୃଶ୍ୟମାନ ହେଉଛନ୍ତି ଧ୍ୱଜାବନ୍ଧା ସେବକଙ୍କୁ। କ୍ଷିପ୍ର ଗତିରେ ତାଙ୍କର ରାମାନନ୍ଦ ତିଳକ ନିକଟରେ ପହଞ୍ଚି ନୀଳଚକ୍ର ନିକଟକୁ ଯିବା ପାଇଁ ତାଙ୍କର ବ୍ୟଗ୍ରତା ଦେଖୁଛନ୍ତି। ସେବା ସମୟ ଆସିଲେ ସମସ୍ତେ ବ୍ୟଗ୍ରତା ପ୍ରକାଶ ପାଇଥାଏ। ଇଏ ମହାପ୍ରଭୁଙ୍କର ସେବା, ଆଉ କାହାର ସେବା ନୁହଁ। ଏ ଜଗତ ଠାକୁର ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କର ସେବା। ସର୍ବତ୍ର ଦେଖିବେ ପୂଜା ଉପାସନା, ଏଠି କେବଳ ସେବା। ଏଠି ଭଗବାନ ସେବ୍ୟ ସ୍ୱରୂପରେ ସମସ୍ତ ସେବାକୁ ଗ୍ରହଣ କରିଥାନ୍ତି, ଭକ୍ତଙ୍କର ସମସ୍ତ ଭାବକୁ ଗ୍ରହଣ କରିଥାନ୍ତି, ଭକ୍ତଙ୍କର ସମସ୍ତ ଭକ୍ତିକୁ ଗ୍ରହଣ କରିଥାନ୍ତି। ତେଣୁ ସେବ୍ୟ ସେବାର ପରମ୍ପରା ଏଠି। ସେବକ ପ୍ରିୟ ମାଧବ ସେବକମାନଙ୍କ ସହିତ ସମସ୍ତ ଲୀଳା ମଧ୍ୟ କରିଥାନ୍ତି ଏହି ସେବା ମାଧ୍ୟମରେ, ଉତ୍ସବ ମହୋତ୍ସବ ମାଧ୍ୟମରେ। ସୁନ୍ଦର ଭାବରେ ନୀଳଚକ୍ରକୁ ଆଲିଙ୍ଗନ କରି ମଇଲମରେ ନିଜକୁ ନିୟୋଜିତ କରିଦେଲେ ଧ୍ୱଜାବନ୍ଧା ସେବକ। କାଲିର ଯେଉଁ ପୁଷ୍ପମାଲ୍ୟ ନୀଳଚକ୍ରଙ୍କୁ ଅର୍ପଣ କରାଯାଇଥିଲା ରାତ୍ର କାଳରେ ମହାଦୀପ ପ୍ରଜ୍ୱଳିତ ସମୟରେ, ସେଇ ମହାଦୀପ ସମୟରୁ ଏ ପୁଷ୍ପମାଲ୍ୟ ଯାହା ନୀଳଚକ୍ର ସିଅଙ୍ଗରେ ଲାଗିଛନ୍ତି ସେସବୁ ମଇଲମ କରୁଛନ୍ତି। ଇତିମଧ୍ୟରେ ଆଉ ଜଣେ ମଧ୍ୟ ତାଙ୍କର ଆଜିର ଧ୍ୱଜାକୁ ଧରି ସେବାର ମନୋଭାବକୁ ନେଇ, ସେବାର ଭାବକୁ ନେଇ ସେ ରାମାନନ୍ଦ ତିଳକ ନିକଟରେ ପ୍ରଥମେ ପ୍ରଣାମଟିଏ ଜଣେଇଲେଣି। ମନ୍ଦିର ଉପରେ, ମନ୍ଦିର ତଳେ, ମନ୍ଦିରର ଯେକୌଣସି ସ୍ଥାନରେ ଆପଣ ପ୍ରଣାମ ଜଣେଇ ପାରିବେ, କାରଣ ପ୍ରତ୍ୟେକ କୋଣ ଅନୁକୋଣରେ ଏଠି ଅବସ୍ଥାପିତ ବିରାଜିତ ଅଛନ୍ତି ଦେବଦେବୀ। କେଉଁଠି ଚିତ୍ର ପ୍ରତିମା ସ୍ୱରୂପରେ ତ କେଉଁଠି ବିଗ୍ରହ ସ୍ୱରୂପରେ ଏଭଳି ଭାବରେ ସେ ବିଦ୍ୟମାନ ରହିଥାନ୍ତି। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଆମେ ଏ ଦର୍ଶନର ପ୍ରାପ୍ତି ହେବା ପାଇଁ ଅପେକ୍ଷା କରିଛେ। ଆଜି ବୋଧ ହୁଏ ଆଜି ଉଲାଗିର ସେବା ନାହିଁ କହିଲେ ଚଳେ, ଯେହେତୁ କାଲି ମହାଦୀପ ପ୍ରଜ୍ୱଳିତ ହେଇଥିଲେ ଏକାଦଶୀ ପର୍ବ ବୋଲି, ଯେତିକି ପତାକା ରହିଛନ୍ତି ଲାଗି ସେ ତଳକୁ ପଠେଇବାର ବ୍ୟବସ୍ଥା କରୁଛନ୍ତି ଏବଂ ଆଜି ସହଳ ଲାଗିର ପର୍ଯ୍ୟାୟ ଆରମ୍ଭ କରିବେ। ଅର୍ଥାତ୍ ପ୍ରଭୁଙ୍କର ଧ୍ୱଜାକୁ ବାନ୍ଧିବାର ଅୟମା ଆରମ୍ଭ ଜଲ୍ଦି ସେ କରିଦେଇଥାନ୍ତି, କାରଣ ସକଳ ଜଗତର ନାଥ, ସକଳ ଶକ୍ତିର ପ୍ରାଣ, ପ୍ରତ୍ୟେକ ପ୍ରାଣୀଙ୍କର ଇଏ ହେଉଛନ୍ତି ପ୍ରାଣ। ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ଧ୍ୱଜାବନ୍ଧାର ଦର୍ଶନର ଆନନ୍ଦ ପୁଣ୍ୟତା ଲାଭ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ବହୁ ସମୟ ପୂର୍ବରୁ ଭକ୍ତଙ୍କ କଥା କହୁ କହୁ ଭକ୍ତଙ୍କର ଦୃଶ୍ୟମାନ ହେଲେ। ଏଇ ଭକ୍ତ ହିଁ ଭଗବାନଙ୍କର ଯୋଉ ଭାବକୁ ବୁଝିଥାନ୍ତି। ସବୁବେଳେ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର, ଗ୍ରନ୍ଥ, ଉପନିଷଦ ଏସବୁ ପ୍ରଭୁଙ୍କ କଥା କହିଥାନ୍ତି, ବର୍ଣ୍ଣିତ ରହିଛନ୍ତି। କିନ୍ତୁ ଭକ୍ତ ତାର ହୃଦୟର କଥାରେ ପ୍ରଭୁଙ୍କ କଥା ବି ବର୍ଣ୍ଣନା କରିଥାଏ। ସେ ଅନନ୍ତ ଅସୀମ ହେଲେ ମଧ୍ୟ ସେ ଅନନ୍ତ ଅସୀମର କଥାକୁ ଯତ୍କିଚିତ ଯେତେବେଳେ ସେ ତୁଣ୍ଡରେ ଧରିଥାଏ, ସେ ହିଁ ଆନନ୍ଦଦାୟକ ହେଇଥାଏ। ଯିଏ ଶୁଣୁଥାଏ ଆନନ୍ଦଦାୟକ ହେଉଥାଏ, ଯିଏ କହୁଥାଏ ସିଏ ବି ମଧ୍ୟ ଆନନ୍ଦଦାୟକ ହୋଇଥାଏ। କାରଣ ଏଠି କଥାରେ ଆନନ୍ଦ ରହିଛି, ଏଠି ଦର୍ଶନରେ ଆନନ୍ଦ ରହିଛି। ଜଗନ୍ନାଥଙ୍କର କଥାମୃତ ଶ୍ରବଣ କରିବେ, ସେ ଯେଉଁ ଆନନ୍ଦ ପ୍ରାପ୍ତି ହେବେ ତା ଅନ୍ୟତ୍ର କେଉଁଠାରେ ଆପଣ ପ୍ରାପ୍ତ ହେଇପାରିବେ ନାହିଁ। ତେଣୁ।
ତେଣୁ ପବିତ୍ର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ଉପରେ ଠିଆ ହୋଇ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସର୍ବମୟ ଦେବ ବୋଲି। କାରଣ ପ୍ରଭୁଙ୍କର ଇଏ ବଡ଼ ବଡ଼ ଦେଉଳ, ସେ ସର୍ବମୟ ଦେବ। ଭକ୍ତମାନେ କହିଛନ୍ତି, ଭକ୍ତ କୁହନ୍ତୁ, ଯୋଗୀ କୁହନ୍ତୁ, ଜ୍ଞାନୀ କୁହନ୍ତୁ, ସମସ୍ତେ ଉପଲବ୍ଧ କରିଛନ୍ତି। ଭଗବାନଙ୍କର ସବୁ କିଛି ବଡ଼, ହୃଦୟ ବଡ଼, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ ତାଙ୍କର। ତେଣୁ ବଡ଼ ଦାଣ୍ଡ ତୁମରି ଭକ୍ତଙ୍କର ଆଶ୍ରୟସ୍ଥଳ। ଯେଉଁ ବଡ଼ ଦାଣ୍ଡ ଦେଖୁଛନ୍ତି ଭକ୍ତମାନେ ଠିଆ ହେଇଛନ୍ତି, ସେ ଭକ୍ତଙ୍କର ଆଶ୍ରୟସ୍ଥଳ ହେଉଛି ବଡ଼ ଦାଣ୍ଡ। ଯେକୌଣସି ସ୍ଥାନରୁ ଯିଏ ଆସୁଥାଉ ନା କାହିଁକି, ବଡ଼ଦାଣ୍ଡର ସ୍ପର୍ଶ ବଡ଼ଦାଣ୍ଡରେ ପହଞ୍ଚିଗଲେ ତାର ଶରୀର ମଧ୍ୟ ଗୋଟେ ସ୍ୱତନ୍ତ୍ର ଶକ୍ତି ଉତ୍ପନ୍ନ ହେଇଥାଏ, ସେ ଅନୁଭବ କରିଥାଏ। ବିଶେଷ ଭାବରେ ଯେତେବେଳେ ପ୍ରଭୁଙ୍କର ରଥଯାତ୍ରା ହୁଏ, ଏ ଦାଣ୍ଡର ମହନୀୟତା, ଏ ଦାଣ୍ଡର ମାହାତ୍ମ୍ୟ ବା ଏ ପ୍ରଶସ୍ତ ଦାଣ୍ଡର ଯେଉଁ ଦୃଶ୍ୟ ଯିଏ ଦେଖିଛି ସେ ଜାଣିଛନ୍ତି। ଅନେକ ଲକ୍ଷାଧିକ ଦର୍ଶନାର୍ଥୀମାନେ ଯେଉଁମାନେ ଆସିଥାନ୍ତି, ଦର୍ଶନାଗତ ଭକ୍ତଙ୍କର କୋଳାହଳ ମୁଖରିତ କରେ ବଡ଼ଦାଣ୍ଡର ଆହୁରି ସେଇ ମହନୀୟତା। ଧ୍ୱଜାବନ୍ଧା ସେବକଙ୍କର ତାଙ୍କର କୁମୁଦ ହନୁମାନଙ୍କ ପାଖରେ ସେବା କର୍ପୂର ଆଳତୀ ବଢ଼ିବା ପୂର୍ବରୁ ସେ ସମସ୍ତ ଆଳତୀର ପ୍ରସ୍ତୁତି ପର୍ବ କରିଥାନ୍ତି। ଏପଟେ ଭକ୍ତ ତାଙ୍କର କି କେତେ ପ୍ରକାର କ'ଣ ଭାବନା ଭିତରେ ରହୁଛି, ସେ ଭାବନା ନିଜ ଭିତରେ ସେ ରଖିଥାନ୍ତି। ଆଉ ଏ ଭାବନାକୁ କେବଳ ଭାବଗ୍ରାହୀ ଜାଣନ୍ତି, ମନର କଥା କେହି ବୁଝିପାରିବେନି। ମନର କଥା କେବଳ ମନୁଆ ଠାକୁର ବୁଝିଯିବେ। ମନ ଭିତରେ କ'ଣ ଚିନ୍ତା କରୁଛେ ସେଇ ନିରାକାର ବ୍ରହ୍ମ, ସାକାର ବ୍ରହ୍ମ ସେ ହିଁ ଜାଣିପାରିବେ। କାରଣ ଜଗନ୍ନାଥଙ୍କର ତିନି ବିଗ୍ରହ ହସ୍ତପଦାଦି ଶୂନ୍ୟ। ସେଇ ପ୍ରଭୁଙ୍କର ଧ୍ୱଜା ବାନ୍ଧିବା ପାଇଁ ଯେତେବେଳେ ବ୍ୟଗ୍ରତା ପ୍ରକାଶ କରିଛନ୍ତି ଧ୍ୱଜାବନ୍ଧା ସେବକ, ଦର୍ଶନର ଅଭିଳାଷ ରଖି ବ୍ୟଗ୍ରତା ମନ ଭିତରେ ରହିଛି ଭକ୍ତ ଭକ୍ତାମାନଙ୍କର। ସେଇ ହସ୍ତପଦାଦି ଶୂନ୍ୟ ଦେବତାଙ୍କର ଲୀଳାକୁ ଦର୍ଶନ କରିବେ ଯେ ନିରାକାର, ପୁଣି ତାଙ୍କୁ ଆକାରରେ ପ୍ରକାଶ କରିବା ସହଜ କିମ୍ବା ସମ୍ଭବ ନୁହେଁ। ସେ ନିରାକାର ବ୍ରହ୍ମ, ସାକାର ଓଙ୍କାର, ତେଣୁ ଆକାରରେ ପ୍ରକାଶ କରିବା ସହଜ କିମ୍ବା ସହଜ ସମ୍ଭବ ନୁହେଁ। ଜଗନ୍ନାଥ ମହାନ ତତ୍ତ୍ୱ, ଜଗନ୍ନାଥ ମହାନ ସାଧନାର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ମହାନ ତତ୍ତ୍ୱ, ସେ ତତ୍ତ୍ୱ ଭିତରକୁ ପ୍ରବେଶ କରିବା କାଠିକର ପାଠ। କାରଣ ଦେବତାମାନେ ଯାହାଙ୍କର ରହସ୍ୟକୁ ବୁଝିପାରି ନାହାନ୍ତି, ସେଥିପାଇଁ କୁହାଯାଇଛି ଇଏ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନା ଜାଣନ୍ତୁ କୁତଃ ମନୁଷ୍ୟ। ଦେବତାମାନଙ୍କୁ ଅଗୋଚର ରହିଥାଏ ସେ ନିରାକାର ସାକାର ପରମ ବ୍ରହ୍ମଙ୍କର ଲୀଳା। ସେ ମହାନ ତତ୍ତ୍ୱ, ମହାନ ସାଧନାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଭକ୍ତଙ୍କର ଭଗବାନ, ସଦା ଭକ୍ତଙ୍କର ଅଧୀନ, ଭକ୍ତାଧୀନ ବୋଲି କୁହାଯାଏ। ବେଦାନ୍ତୀର ବ୍ରହ୍ମ, ଯୋଗୀର ଈଶ୍ୱର ଜଗନ୍ନାଥଙ୍କର ପଦର ଏକ ଗୂଢ଼ ଯୌଗିକ ତାତ୍ତ୍ୱିକ ମଧ୍ୟ ତାତ୍ପର୍ଯ୍ୟ ରହିଛି। ଶାସ୍ତ୍ରରେ ତାହା ବର୍ଣ୍ଣନା ଦେଖିବାକୁ ମିଳିଥାଏ। କାରଣ ଯେତେବେଳେ ବି ପ୍ରଭୁଙ୍କ କଥା ଯେତେବେଳେ ସତ୍ୟ ପ୍ରତିଷ୍ଠା ହୋଇପାରିବ, ସତ୍ୟ ପଥରେ ଯିବେ, ମନୁଷ୍ୟର ବୁଦ୍ଧି ସତ୍ୟ ପ୍ରତି ଆକୃଷ୍ଟ ଯଦି ହେଲା ବା ହୋଇପାରିଲେ ସେହି ଧାମରେ ଭଗବାନଙ୍କର ଶରଣାଗତି ସମ୍ଭବ। ଯଦି ସତ୍ୟ ମନୁଷ୍ୟର ବୁଦ୍ଧି ସତ୍ୟ ପ୍ରତି ଆକୃଷ୍ଟ ନ ହେଇଛି, ଶରଣାଗତ ଅସମ୍ଭବ। ତେଣୁ ଶ୍ରୀକ୍ଷେତ୍ର ଚତୁର୍ଧାମ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ। এই ଧାମରେ ବାସ କରିବା ସହିତ ଜଗନ୍ନାଥଙ୍କର ଶରଣାଗତି ଲାଭ କରିବା ସେତିକି ପୁଣ୍ୟତା ଥିଲେ ମିଳିଥାଏ। ତେଣୁ ଯେତେବେଳେ ବି ଦେଖିବେ ଭଗବାନଙ୍କର ଇଏ ଧାମରେ ଈଶ୍ୱରଙ୍କର ସାନ୍ନିଧ୍ୟ ବା ନିଜ ଆତ୍ମା ପରମାତ୍ମାଙ୍କ ସହିତ ଯେଉଁ ମିଳନ, ଯେଉଁ ଅନୁଭବ ଭକ୍ତମାନେ କରିଥାନ୍ତି ଏଇ ପରମ ପାବନ କ୍ଷେତ୍ରରେ। ସମସ୍ତେ ମାୟାରୂପୀ ଜଗତ ଭିତରେ ରହିଛନ୍ତି। ଜଗତ ହେଉଛି ମାୟାରୂପୀ, ଯାଦୁକରର କ୍ରୀଡ଼ାଭୂମି। ଯେତେ ଆକର୍ଷଣୀୟ ଜଗତ ମଧ୍ୟରେ ଦେଖୁଛନ୍ତି, ଜଗତର ଆକର୍ଷଣୀୟ ମାୟାରେ ସଦାସର୍ବଦା ସମସ୍ତେ ଆକୃଷ୍ଟ ହେଇଥାନ୍ତି। ଆଜି ପିଲାମାନଙ୍କୁ ଧରି ଯେଉଁ ଆନନ୍ଦ, ଭଗବାନଙ୍କର ସେଇ ପବିତ୍ର କ୍ଷେତ୍ରରେ ସେ ଆନନ୍ଦ ହିଁ ତାଙ୍କର ପିଲାଙ୍କ ପ୍ରତି, ପରିବାର ପ୍ରତି ଭଗବାନଙ୍କର କୃପା ରହିଥାଏ। ଯିଏ ଜଗତକୁ ଆକର୍ଷଣ କରନ୍ତି, ସିଏ ହେଉଛନ୍ତି ପ୍ରଭୁ। ଆକର୍ଷଣ ଶକ୍ତି ତାଙ୍କର ରହିଥାଏ। ପିଲାମାନେ କେତେ ଖୁସି ହେଇଯାଆନ୍ତି ଗହଳି ଦେଖିକି। ପିଲାମାନେ ନା ନୀଳଚକ୍ରକୁ ଦେଖୁଛନ୍ତି, ନା ପତିତ ପାବନ ବାନାକୁ ଦେଖୁଛନ୍ତି। ସେ ବଡ଼ଦାଣ୍ଡର ଗହଳିକି ଦେଖି ତାଙ୍କ ମନରେ ଖୁସି ହେଇଯାଏ। ମନ ତାଙ୍କର ଆକର୍ଷଣ ହୁଏ ସେ ଗହଳିକି ଦେଖିକି। ଆଳତିର ପର୍ବରେ ବର୍ତ୍ତମାନ ସେଇ କୁମୁଦ ହନୁମାନଙ୍କ ପାଖରେ ଆଳତି ଅନୁଷ୍ଠିତ ହେବ। ଯେଉଁ କର୍ପୂର ଆଳତି କରିବା ପାଇଁ ପ୍ରତ୍ୟହ ସେମାନଙ୍କୁ ତଳୁ ସମସ୍ତ ସାମଗ୍ରୀ, ଆଳତି ସାମଗ୍ରୀ ନେଇକି ଉପକରଣମାନ ନେବାକୁ ହେଇଥାଏ। କର୍ପୂର ଠାରୁ ଆରମ୍ଭ କରି ମାଟି ପାତ୍ର ପର୍ଯ୍ୟନ୍ତ, ଦୀପଟିଏ ପର୍ଯ୍ୟନ୍ତ, ଦିଆସିଲି ଠାରୁ ଆରମ୍ଭ କରି ସବୁକିଛି ସେ ତାଙ୍କର ସଙ୍ଗରେ ନେଇଥାନ୍ତି। ପିଲାଟିଏ ପ୍ରଣାମ କରୁଛି ଭଗବାନ, ଅଭିଭାବକ ତାକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଇଏ ହେଉଛି ପ୍ରକୃତରେ ପିଲାମାନଙ୍କର ଶିକ୍ଷା। ଭଗବାନଙ୍କୁ ଆମେ ପ୍ରଣାମ କରିବା। ସମସ୍ତେ ଇଏ ମିଛ ମାୟା ସଂସାର ଭିତରେ ଜଗତର ଆକର୍ଷଣ, ସେଇ ପ୍ରଭୁ ଜଗତର ଠାକୁର ଜଗନ୍ନାଥ। ଜଗତର ଆକର୍ଷଣ ଶିଥିଳ ନହେଲେ ଜଗନ୍ନାଥ ବୋଧ ଉପଲବ୍ଧି କରି ହୁଏ ନାହିଁ। ଆଗ ଶୀତଳତା କରିବେ ଜଗତ ଆକର୍ଷଣ ପ୍ରତି, ମାୟା ପ୍ରତି। ଜଗନ୍ନାଥଙ୍କର ବୋଧ ଉପଲବ୍ଧ ସମ୍ଭବ ହୁଏ ସେତିକି ବେଳେ, କାରଣ ବିଷୟ ବାସନା ମନୁଷ୍ୟର ସୂକ୍ଷ୍ମ ଶରୀର ମଧ୍ୟରେ ସ୍ତୂପୀକୃତ ହୋଇ ରହିଛନ୍ତି। ସମସ୍ତେ ସେ ବିଷୟ ବାସନାରେ ଆକୃଷ୍ଟ ହେଇଥାନ୍ତି। ତେଣୁ ବିଷୟରୁ ବିମୁକ୍ତି ହିଁ ବାସ୍ତବ ମୁକ୍ତି। ବିଷୟ ଆନନ୍ଦ, ବିଷୟରୁ ମୁକ୍ତି, ବିମୁକ୍ତି ହେବା ପାଇଁ ବାସ୍ତବ ମୁକ୍ତି ବୋଲି କୁହାଯାଇଥାଏ। ଏବଂ ଆଳତି ଯେଉଁ ଦର୍ଶନ କରୁଛନ୍ତି, ଏ ଆଳତି ହେଉଛନ୍ତି ସେଇ ଭଗବାନ ସଙ୍କଟମୋଚନ ହନୁମାନଙ୍କର ଆଳତି। ଯେତେବେଳେ ବି ମନ ନାସ୍ତିକ ବାଚକ ହୁଏ, ନକାରାତ୍ମକ ଭାବ ଆସିଥାଏ, ସେ ଗୋଟିଏ ଦେବତା ହନୁମାନଙ୍କର ଶରଣାଗତ ହେଇଗଲେ ପ୍ରତ୍ୟେକ ନକାରାତ୍ମକ ଭାବ ସେ ନାଶ କରିଦେଇଥାନ୍ତି। ତାଙ୍କର ପଦାରବିନ୍ଦରେ ସମର୍ପିତ ହେଇଗଲେ ଏବଂ ହନୁମାନଙ୍କର ସିନ୍ଦୁର ଟିକେ ମଥାରେ ଧାରଣ କରିଦେଲେ, ସେତିକି ଯଥେଷ୍ଟ ହେଇଯାଏ ସେଇ ବ୍ୟକ୍ତି ପାଇଁ ବା ସେଇ ହନୁମାନ ଭକ୍ତମାନଙ୍କ ପାଇଁ। ନକାରାତ୍ମକ ଭାବ ଦୂର କରିଦେଇଥାନ୍ତି। ଯେଭଳି ପ୍ରତ୍ୟେକ ମନ ଭିତରେ ସକାରାତ୍ମକ ମନୋଭାବ ଆସେ, ଧ୍ୱଜାବନ୍ଧା ସମୟରେ ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଭକ୍ତ ଭକ୍ତାମାନେ ଉପସ୍ଥିତ ରହିଥାନ୍ତି। ଏଠି ଜ୍ଞାନୀ ରହିଥାଏ, ଅଜ୍ଞାନୀ ରହିଥାନ୍ତି, ସମସ୍ତେ ଏଠି ଏକା ଏକା। ଏ ଯେଉଁ ଦାଣ୍ଡର ମହନୀୟତା ବା ଏ ଦାଣ୍ଡ ସମସ୍ତଙ୍କୁ ସେ ଆଦର କରି ନେଇଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କର ବଡ଼ ଦାଣ୍ଡରେ ଠିଆ ହେବାର ଅଧିକାର ସମସ୍ତଙ୍କର ରହିଥାଏ। ତେଣୁ ସେଇ ଦାଣ୍ଡର ମହନୀୟତା, ମାହାତ୍ମ୍ୟ ଅନେକ କିଛି ରହିଥାଏ। ଯେଉଁ ଦାଣ୍ଡରେ ଠିଆ ହେଇଗଲେ ପ୍ରଭୁଙ୍କର କୃପା ମିଳିଯାଇଥାଏ। ତେଣୁ ସେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଆସିବା ଯେତେବେଳେ ବିଷୟ ବାସନାରୁ ଆମେ ବିମୁକ୍ତ ରହିଥିବା। ମାୟା, ସତ୍ୱ, ରଜ, ତମ ଏଇ ତିନି ଗୁଣର ସମଷ୍ଟି ବୋଲି ଗୁଣମୟୀ, ଈଶ୍ୱରଙ୍କ ସ୍ୱଭାବତା ବୋଲି ଦେବୀ। ଏଇ ମାୟାକୁ ଅତିକ୍ରମ କରିବା ପାଇଁ ବଡ଼ ଦୁରୂହ କଥା। ସଦାବେଳେ ମାୟା ଆଚ୍ଛାଦିତ, ମାୟାମୁକ୍ତ ରହିବା କେବଳ ସେତିକି ବେଳେ ସମ୍ଭବ ହୁଏ ଯେ ପ୍ରଭୁଙ୍କର ଶରଣାପନ୍ନ, ଶରଣାଗତି ଲାଭ କରିଥାଏ। ତା ନହେଲେ ତାର ଅନ୍ୟ ଗତି କିଛି ନଥାଏ। ସଦା ଶରଣାଗତି, ଶରଣାପନ୍ନ ଭାବ ପ୍ରଭୁଙ୍କ ପାଖରେ। ମହାବାହୁ ଶ୍ରୀ ଜଗନ୍ନାଥ, ହେ ଜଗନ୍ନାଥ, ତୁମର ପଦାରବିନ୍ଦରେ ପ୍ରଣାମ କରୁଛି, ଆଶ୍ରିତ ହେଉଛି। ପ୍ରଭୁ, ତୁମର ଅନେକ ବାହୁ, ଉଦର, ବଦନ, ନେତ୍ର ବିଶିଷ୍ଟ ଅନନ୍ତ ରୂପ ତୁମକୁ ସର୍ବ ଦିଗରେ ମୁଁ ଦର୍ଶନ କରୁଛି। ଏ ଭାବ ଆସିବା ଦରକାର। ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ତୁମର ଆଦି କି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। କେବଳ ଦେଖୁଛି ତୁମର ଆଖି, ଚକା ଚକା ଆଖିକୁ। ସେ ଆଖି ଭିତରେ ମୁଁ ସମସ୍ତ ସଂସାରକୁ ଦେଖୁଛି। କେଉଁ ନାମରେ ଡାକିବି ତୁମକୁ ପ୍ରଭୁ, ସର୍ବନାମ ତୁମରି।
ସର୍ବନାମ ତୁମରି ନାମ, ସର୍ବରୂପ ତୁମରି ରୂପ, ତୁମେ ଅରୂପ ସ୍ୱରୂପ, ସର୍ବରୂପ ବିଶ୍ୱରୂପ ଦେବରୂପ, କେଉଁ ରୂପରେ ଦର୍ଶନ କରିବି? ଭଗବାନଙ୍କୁ ଯେତେବେଳେ ସେ ଏକଥା ଚିନ୍ତା କରିଥାଏ, ଭଗବାନ ତାଙ୍କର ସେଇ ବାହୁ, ବିଶାଳ ବାହୁ ଛାୟା ତଳେ ହିଁ ରଖିଥାନ୍ତି। ବିଶାଳ ବାହୁ ଭଗବାନଙ୍କର। ବାହୁ ଶବ୍ଦ ଦେଖିଲେ କହିବେ ବାହୁର ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ କିଏ ବହନ କରିବାକୁ ସମର୍ଥ? ସମଗ୍ର ଜଗତ ତୁମରି ସୃଷ୍ଟି, ତୁମେ ଏ ଜଗତକୁ ପାଳନ କରୁଛ, ତୁମେ ସବୁକିଛି ହେ ଜଗନ୍ନାଥ, ତୁମେ ହିଁ ସବୁକିଛି। ତୁମର ସେଇ ବିଶାଳ ବାହୁରେ ସମସ୍ତଙ୍କୁ ଆଶ୍ରୟ ଦେଇଛ। ତେଣୁ ଆଶ୍ରିତ ମନୋଭାବ ହିଁ ପ୍ରଭୁଙ୍କର ମାର୍ଗକୁ ଆଣିବାରେ ସକ୍ଷମ ହୋଇଥାନ୍ତି ଯେଉଁମାନେ ଆଶ୍ରିତ ହୋଇଯାଆନ୍ତି ସେଇ ଶୂନ୍ୟ ବ୍ରହ୍ମ ନାଦ ବ୍ରହ୍ମ ଶ୍ରୀ ଜଗନ୍ନାଥ ଶବ୍ଦ ବ୍ରହ୍ମଙ୍କ ପାଖରେ। ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି ନାମଟି ଅଟେଇ ଏକ ଅକ୍ଷର ବେଦ ଭାଗବତ ସେ କଥା ସାର। ଯେଉଁ ନାମ ଭାଗବତ ସେ କଥା ସାର, ଭାଗବତ କଥା ସାର ବୋଲି କୁହାଯାଏ। ତେଣୁ ସାଧନା ଦ୍ୱାରା ଯିଏ ଅନାହତ ନାଦ ବ୍ରହ୍ମ ଶ୍ରୁତି ଗୋଚର ହୋଇନଥାଏ, ହୋଇଥାଏ। ତେଣୁ ଯେଉଁ ନାଦ ବ୍ରହ୍ମକୁ ଆପଣ ଅନୁଭବ କରିବାକୁ ଚାହିଁବେ, ସବୁ ପଥର ଲକ୍ଷ୍ୟ ଏକ, ମାତ୍ର ପଥର ତାରତମ୍ୟ ଯୋଗୁଁ ସାଧନାରେ ସିଦ୍ଧିଲାଭରେ ମଧ୍ୟ ବ୍ୟତିକ୍ରମ ହୋଇଥାଏ। ମନ୍ତ୍ର ଜପ କୁହନ୍ତୁ, ନାମ କୁହନ୍ତୁ, ଜପ କୁହନ୍ତୁ, ସ୍ତବ କୁହନ୍ତୁ, ସ୍ତୁତି କୁହନ୍ତୁ, ଏସବୁ ବିଶେଷ ଅଙ୍ଗରୂପ ସାଧାରଣ ଲୋକେ ଗ୍ରହଣ କରିଥାନ୍ତି। ତେଣୁ ମନ୍ତ୍ର କୁହନ୍ତୁ, ଯେତେ ସ୍ତୁତି କୁହନ୍ତୁ, ସ୍ତବ କୁହନ୍ତୁ, ଶ୍ଲୋକ କୁହନ୍ତୁ, ପ୍ରଭୁଙ୍କ ପାଖରେ ଯଦି ସେଭଳି କୌଣସି ପ୍ରକାର ଶୂନ୍ୟତା ନେଇ ଆସନ୍ତି, କିଛି ଜାଣିନି ପ୍ରଭୁ, ପ୍ରଭୁ ମଧ୍ୟ ସେ ତାଙ୍କର ବିଗ୍ରହ ଦର୍ଶନରେ ଏଭଳି ଭାବରେ ଭାବାନ୍ତର ସୃଷ୍ଟି କରନ୍ତି, ସେ ଚିନ୍ତା କରିନଥାଏ ମୁଁ ଏ ରୂପରେ କ'ଣ ଦେଖୁଛି, ଜଗନ୍ନାଥଙ୍କର ଦର୍ଶନରେ ଆଜି ମୁଁ କ'ଣ ଅନୁଭବ କରୁଛି। କାରଣ ଜଗନ୍ନାଥଙ୍କ ବିଗ୍ରହ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ, ନୀଳଚକ୍ର ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ଆଜି ଦେଖନ୍ତୁ ଯେଉଁ ଭକ୍ତ ଦର୍ଶନ କରୁଛନ୍ତି କିଭଳି ଭାବାନ୍ତର ତାଙ୍କ ମନ ଭିତରେ ରହିଛି, ଆଶ୍ଚର୍ଯ୍ୟନ୍ୱିତ ଭାବେ ଚାହିଁଛନ୍ତି। ସମସ୍ତ ସମସ୍ତଙ୍କର ଚିନ୍ତା ଚେତନାରେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି ସତ, କ'ଣ ରହିଛି ସେ ସେବାର ଦର୍ଶନରେ, କ'ଣ ରହିଛି ସେ ସେବାର ଦର୍ଶନରେ, ସେଇମାନେ ହିଁ ସେଇ କଥାକୁ ଅବ୍ୟକ୍ତ କରିପାରନ୍ତି, ବ୍ୟକ୍ତ କରିବାର ସମର୍ଥ ହୋଇ ନପାରନ୍ତି, କିନ୍ତୁ ଅନୁଭବ କରିଥାନ୍ତି। ତେଣୁ ବିଗ୍ରହ ଦର୍ଶନ କଲେ ଯେମିତି ଭାବାନ୍ତର ସୃଷ୍ଟି ହୁଏ, ଜଗନ୍ନାଥଙ୍କୁ କେହି କୁହନ୍ତି ଇଏ ହେଉଛନ୍ତି ମାଦଳ ବୋଲି, ତାଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ପ୍ରଭୁଙ୍କର ସତରେ କ'ଣ କିଛି ନାହିଁ? ସବୁ କିଛି ଅଛି। ନାହିଁ ଅଛିର ବିଗ୍ରହ ହେଉଛନ୍ତି ଜଗନ୍ନାଥ। ଯୋଉଠି ନଥିବ ସେଇଠି ଥିବ, ନାହିଁ ନାହିଁରେ ସବୁ ଅଛି। ଏ ଜଗନ୍ନାଥଙ୍କର ବିଗ୍ରହ ବା ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ କୁହାଯାଇଛି ନାହିଁ ଅଛିର ବିଗ୍ରହ ଶ୍ରୀ ଜଗନ୍ନାଥ। ଏ ଜଗତ ନାହିଁ, ଏ ଜଗତ ମାୟାମୟ, ଏ ଜଗତ ବ୍ରହ୍ମମୟ, ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ତେଣୁ ଜଗନ୍ନାଥଙ୍କ ବିଗ୍ରହ ଅପୂର୍ବ, ନ ଭୂତ ନ ଭବିଷ୍ୟତି। ବେଦ ଉପନିଷଦ ଭଗବତ ଗୀତାରେ ଏ ଅବସ୍ଥାର ଏ ଅରୂପର ରୂପ ବର୍ଣ୍ଣନା ରହିଛି। କୁହାଗଲା ନ ଭୂତ ନ ଭବିଷ୍ୟତି। ପ୍ରତ୍ୟେକ ଉପନିଷଦରେ ତାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। କାରଣ ପ୍ରଭୁଙ୍କୁ କୁହାଯାଏ ଆପାଣିପାଦ। ଆପାଣିପାଦ ସିଏ, ସେ ମହାନ ପୁରୁଷ। ପୁରୁଷୋତ୍ତମଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି। ଚକ୍ଷୁ ନଥାଇ ମଧ୍ୟ ସେ ଦର୍ଶନ କରନ୍ତି, କର୍ଣ୍ଣ ନଥିଲେ ମଧ୍ୟ ସେ ଶୁଣନ୍ତି। ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ଉପରେ ବା ବିଷୟରେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣନ୍ତି ନାହିଁ। ସେ ମହାନ ପୁରୁଷ, ପରିପୂର୍ଣ୍ଣ ପୁରୁଷ, ପୁରୁଷ ଉତ୍ତମ, ବ୍ରହ୍ମବିତ ଆତ୍ମଦର୍ଶୀ ସିଦ୍ଧଗଣ ପ୍ରଭୁଙ୍କୁ ଏହିପରି ଭାବରେ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଥାନ୍ତି। ତୁମର ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, ମୁଖ ନାହିଁ, ଲୋକେ କହିଥାନ୍ତି, କିନ୍ତୁ ତୁମକୁ ଯିଏ ଚିହ୍ନିଛି, ଯିଏ ଦେଖିଛି, ସେ ଜାଣିଛି ସବୁ ନାହିଁରେ ସବୁ ହଁ ଆପଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। କାରଣ ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ, ବିଶ୍ୱରେ ଅଦ୍ୱିତୀୟ। ଜଗନ୍ନାଥଙ୍କର ବିଗ୍ରହ ଅରୂପର ରୂପ ଶାସ୍ତ୍ର ଯାହାକୁ କହିଛି ଅଦୃଶ୍ୟ, ଅସ୍ପୃଶ୍ୟ, ଅଧ୍ୟାୟ, ଅକ୍ଲେଦ୍ୟ, ଅସ୍ପୃଶ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର ବୋଲି ବର୍ଣ୍ଣନା କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ସେଇ ନିର୍ବିକାର ଆକାର ସାକାର ଓଙ୍କାର ପୁରୁଷକୁ ସମସ୍ତେ ଭକ୍ତ ଭକ୍ତାମାନେ ରାଜ୍ୟ ରାଜ୍ୟ ବାହାରୁ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇ ତାଙ୍କର ଭାବ ବିନିମୟ କରୁଅଛନ୍ତି। ଏଠି ଭଗବାନଙ୍କ ସହିତ କଥୋପକଥନ ହେଇଥାନ୍ତି। ମନର କଥା ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ମନର କଥାକୁ ଶୁଣନ୍ତି ଏବଂ ମନରେ ତାଙ୍କୁ ଇସାରା ଦେଇଥାନ୍ତି। ସେତିକି ବେଳେ ଯେତିକି ବେଳେ ଭକ୍ତ ପତିତ ପାବନ ବାନା ଦର୍ଶନ କରିଦେଇଥାଏ, ଯେଉଁ ବାନାକୁ ଦେଖୁଛନ୍ତି, ବ୍ରହ୍ମଦଣ୍ଡକୁ ଖୋଲୁଛନ୍ତି ବା ନୀଳଚକ୍ରରୁ ବିଯୁକ୍ତ କରୁଛନ୍ତି, ପତାକା ବର୍ତ୍ତମାନ ପତିତ ପାବନ ପତାକା ପରିବର୍ତ୍ତନ କରିବାର ସମୟ। ସେଇ ପରିବର୍ତ୍ତନ ସମୟରେ ହିଁ ସମସ୍ତେ ଚିନ୍ତା କରନ୍ତି ଭଗବାନ, ସେଇ ଅରୂପ ରୂପକୁ ଚିନ୍ତା କରନ୍ତି, ଅନ୍ତର ଭିତରେ ସ୍ମରଣ କରିଥାନ୍ତି। ଯେଉଁ ଅଦ୍ୱିତୀୟ ବିଗ୍ରହ, ବିଶ୍ୱର ଅଦ୍ୱିତୀୟ ବିଗ୍ରହକୁ ସେ ଚିନ୍ତା କରନ୍ତି, ରୂପକୁ ମନେ ପକେଇଥାନ୍ତି, ଚକ୍ଷୁ ବନ୍ଦ କରି, ଚର୍ମନେତ୍ର ବନ୍ଦ କରି ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ ସର୍ବେ। କାରଣ ସେ ଜାଣିଛନ୍ତି, ଯାହାକୁ ଶାସ୍ତ୍ର କହୁଛି ସିଏ ହିଁ ଅରୂପର ରୂପ, ସିଏ ହିଁ ଅଦୃଶ୍ୟ ଅସ୍ପୃଶ୍ୟ, ସେ ହିଁ ଜଗନ୍ନାଥ। ପୁନଶ୍ଚ ସିଏ ହେଉଛନ୍ତି ଜଗନ୍ନାଥ କିଏ ନା, ଯାହାକୁ କୁହାହେଲା ଯିଏ ଅଦୃଶ୍ୟ ଅସ୍ପୃଶ୍ୟ, ସିଏ ପୁଣି ସ୍ପୃଶ୍ୟ ଦୃଶ୍ୟ ସାକାର ସବୁ କିଛି, ତାଙ୍କ ବିନା କିଛି ନାହିଁ। ତେଣୁ ତାଙ୍କୁ ସମସ୍ତେ ସବୁ ପ୍ରକାର ଜଗନ୍ନାଥଙ୍କୁ ବର୍ଣ୍ଣନା କରୁଛନ୍ତି। ସେଇ ଶାସ୍ତ୍ର କହିଲେ ସିଏ ହେଉଛନ୍ତି ଅଦୃଶ୍ୟ ଅସ୍ପୃଶ୍ୟ, ପୁଣି ପୁନଶ୍ଚ ସିଏ ସ୍ପୃଶ୍ୟ ଦୃଶ୍ୟ ସାକାର ସବୁ କିଛି ବୋଲି, ତାଙ୍କ ବିନା କିଛି ହେବ ନାହିଁ ବୋଲି ଏହା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଯେତେବେଳେ ଭକ୍ତ ଏକଥାକୁ ଚିନ୍ତା କରିଦିଏ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ଗୁଣ ଗାରିମାକୁ ଶ୍ରବଣ କରିଦିଏ, ସେ ହିଁ ଚିନ୍ତା କରେ, ପ୍ରଭୁ ତୁମେ ହିଁ ଅରୂପର ରୂପ, ନାହିଁ ନାହିଁରେ ତମେ ସବୁ କିଛି, ହଁ ତୁମରି ପାଖରେ ହେଇଥାଏ, ତୁମରି ପାଖରେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ, ତେଣୁ ତୁମେ ହିଁ ଅସମ୍ଭବକୁ ସମ୍ଭବ କରିବା ଠାକୁର। ବୁଝି ଯାଇଥାଏ ଭକ୍ତ ଭଗବାନଙ୍କର ଭାବକୁ, କେହି ବୁଝନ୍ତୁ ନ ବୁଝନ୍ତୁ, ଭକ୍ତ ବୁଝି ଯାଇଥାଏ। କାରଣ ବର୍ତ୍ତମାନ ଅବତାରୀ ପୁରୁଷ ଜଗନ୍ନାଥ କଳିଯୁଗରେ କୌଣସି ପ୍ରକାର ଜଟିଳତା ମାର୍ଗ ଦେଇ ଭକ୍ତକୁ ନେଇନଥାନ୍ତି, ସରଳ ମାର୍ଗରେ ମହାପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି, ସହଜରେ ପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି, ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଇ ଦର୍ଶନ ପ୍ରାପ୍ତ ମାତ୍ରକେ ହିଁ ସେ ଅନୁଭବ କରିଦେଇଥାଏ ଯେ ପ୍ରକୃତରେ ମୁଁ ଜୀବନ ଯେଉଁ ସାର୍ଥକତା ହେବ କି ନାହିଁ ଏ ଦ୍ୱନ୍ଦ୍ୱ ଭିତରେ ଥିଲା, ସେ ଦ୍ୱନ୍ଦ୍ୱ ତାର ହଟି ଯାଇଥାଏ, ଅନ୍ଧକାର ଦୂର ହୋଇଥାଏ। ଅନେକ ପ୍ରଶ୍ନ ଏମିତି ଉତ୍ତର ପାଇଯାଆନ୍ତି ଜଗନ୍ନାଥଙ୍କର ବିଗ୍ରହକୁ ଦର୍ଶନ କରି, ଜଗନ୍ନାଥଙ୍କର ନୀଳଚକ୍ରଙ୍କୁ ଦର୍ଶନ କରି। ଅନେକ ପ୍ରଶ୍ନ ନେଇକି ଆସିଥାନ୍ତି ଶ୍ରୀକ୍ଷେତ୍ର ମାଟିକୁ। ଅନେକଙ୍କ ମନ ଭିତରେ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟରେ ଆସିଥାନ୍ତି, ସେମାନେ ପଚାରି ପାରନ୍ତି ନାହିଁ। ଜଣେ ଜଣେ ପ୍ରଶ୍ନ ନେଇକି ଆସିଥାନ୍ତି, ପଚାରିବାର ଉଦ୍ଦେଶ୍ୟ ନଥାଏ, ସିଏ କିନ୍ତୁ ଜଗନ୍ନାଥଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥାନ୍ତି। ବୈଚିତ୍ର ଲୀଳା ମହାପ୍ରଭୁଙ୍କର ଏଠି। ଯିଏ ଆସିଥିବ ସିଏ ପଚାରିବନି, ଯିଏ ନ ଆସିଥିବ ସିଏ ପଚାରିବ। ତେଣୁ ସେଇଥିପାଇଁ କୁହାଯାଏ ୟାଙ୍କର ଲୀଳାକୁ ଯେ ଅଦ୍ୱିତୀୟ ବିଗ୍ରହଙ୍କୁ, ଜଗନ୍ନାଥଙ୍କର ଅଦ୍ୱିତୀୟ ବିଗ୍ରହକୁ ସେଇଥିପାଇଁ କୁହାଯାଏ ସେ ବିଗ୍ରହରେ କିଛି ସ୍ୱତନ୍ତ୍ରତା ରହିଛି, କିଛି ମହନୀୟତା ରହିଛି, କିଛି ଚମତ୍କାରିତା ମଧ୍ୟ ରହିଛି। ଚମତ୍କାରିତା, ସ୍ୱତନ୍ତ୍ରତା ହିଁ ଭଗବାନଙ୍କ ପାଖରେ। ଭଗବାନ ସାକାର ନା ନିରାକାର? ଭଗବାନ ସାକାର ନା ନିରାକାର? ସମସ୍ତେ କହିବେ ସେ ସାକାରରେ ଅଛନ୍ତି, ନିରାକାରରେ ଅଛନ୍ତି। କାରଣ ଭଗବାନ ଉଭୟ ସଗୁଣ ନିର୍ଗୁଣ, ସାକାର ନିରାକାର, ଭଗବାନ ସବୁକିଛି। ଭଗବାନ ଉଭୟ ସେ ରହିଥାନ୍ତି। ସେ ଦୃଷ୍ଟି ଦେଖିବାକୁ ଗଲେ ଯେତେବେଳେ ବି ଆପଣ ଜଗନ୍ନାଥଙ୍କର ମନ୍ଦିର ମଧ୍ୟରେ ବିଗ୍ରହ ଦର୍ଶନ କରୁଛନ୍ତି ବା ବିଗ୍ରହ ଦର୍ଶନ କରୁଥିବା ବେଳେ ଦେଖିବେ ଜଗନ୍ନାଥଙ୍କର ସାକାର ନା ନିରାକାର ଚିନ୍ତା କରିବେ। ତାଙ୍କ ହାତରେ ଦଣ୍ଡଟିଏ ଥିଲେ ମଧ୍ୟ ସେ ଦଣ୍ଡର ଗୋଟିଏ ପାର୍ଶ୍ୱକୁ ହାତ ଧରି ଅନ୍ୟ ପାର୍ଶ୍ୱ ଦ୍ୱାରା ବିଗ୍ରହକୁ ସ୍ପର୍ଶ କରେଇଥିଲେ। କାରଣ ଯେତେବେଳେ କୁହାଗଲା ଜଗନ୍ନାଥଙ୍କର ଦର୍ଶନ ତତ୍ତ୍ୱରେ ରାମକୃଷ୍ଣ ପରମହଂସ ଦେବଙ୍କୁ କେହି ପ୍ରଶ୍ନ କରିଥିଲେ, ଭଗବାନ ସଗୁଣ ନା ନିର୍ଗୁଣ?
କେହି କେହି ଭଗବାନଙ୍କୁ ସଗୁଣ ସାକାର ଭାବେ ଉପାସନା କରୁଥିବା ବେଳେ କେହି କେହି ନିର୍ଗୁଣ ନିରାକାର ଭାବରେ ଉପଲବ୍ଧ କରିଥାନ୍ତି। ତେଣୁ ଭଗବାନ ସାକାର ନିରାକାର। ଶ୍ରୀ ଜଗନ୍ନାଥ ଠାକୁର ହସି ହସି ଉତ୍ତର ଦେଇଥିଲେ, ଭଗବାନ ଉଭୟ ସଗୁଣ ନିର୍ଗୁଣ। ତେଣୁ ଜଗନ୍ନାଥ ସାକାର କି ନିରାକାର, ଯଦି ତତ୍ତ୍ୱଭିତ୍ତିକ ତତ୍ତ୍ୱରେ ଖୋଜିବେ, ମହାପ୍ରଭୁ ତତ୍ତ୍ୱରେ ମଧ୍ୟ ଧରା ଦେବେ। ଭକ୍ତିରେ ଖୋଜିଲେ ଭକ୍ତିରେ ଧରା ଦେବେ, ଶକ୍ତିରେ ଖୋଜିଲେ ଶକ୍ତିରେ ଧରା ଦେବେ। କାରଣ ସେ ଭକ୍ତ ପାଖରେ ଧରା ଦେବା ପାଇଁ ହିଁ ଲୀଳା କରନ୍ତି, ଭକ୍ତ ଠାରୁ ଦୂରେଇବା ପାଇଁ ଲୀଳା କରନ୍ତି ନାହିଁ। ଯାହା ଲୀଳା ଦେଖୁଛନ୍ତି ବର୍ଷ ତମାମ ସର୍ବ ସମସ୍ତ ଲୀଳାକୁ ସେ କରିଥାନ୍ତି, ସେ ଭକ୍ତମାନଙ୍କୁ ନେଇ ହିଁ ସେ କରିଥାନ୍ତି, ତା ବ୍ୟତୀତ ସେ ଅନ୍ୟତ୍ର କରିନଥାନ୍ତି। ସୁନ୍ଦର ଭାବରେ ଜଗନ୍ନାଥଙ୍କର ଯେଉଁ ପଞ୍ଚରଥ ଶୈଳୀର ମନ୍ଦିର ଦେଖୁଛନ୍ତି, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ, ଏ ସମସ୍ତ ଦୃଶ୍ୟ ଆପଣ ନିଜେ ହିଁ ଦର୍ଶନ କରୁଛନ୍ତି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବୋଲି ଯାହାକୁ ଆମେ କହିଛୁ, ଯେଉଁ ଚତୁର୍ଧର୍ମ ଚତୁର୍ଯୁଗର ଇଏ ପୁଣ୍ୟତା ମିଳିଥାଏ, ଚତୁର୍ଧାମର ପୁଣ୍ୟତା ମିଳିଥାଏ, ଚତୁର୍ବର୍ଗର ପୁଣ୍ୟତା ଲାଭ କରିବା ପାଇଁ ସମସ୍ତେ ଧାଇଁ ଆସିଥାନ୍ତି କେଉଁ ସ୍ଥାନକୁ ନା ପ୍ରଭୁଙ୍କର ଏଇ ପରମ ପବିତ୍ର କ୍ଷେତ୍ରକୁ, କିଛି ଧର୍ମ ଅର୍ଜନ କରିବା ପାଇଁ, କିଛି ପୁଣ୍ୟ ଅର୍ଜନ କରିବା ପାଇଁ, ନୀତି ନିୟମ ବା ନୀତିମୟ ସଂଯତ ଜୀବନଯାପନର ପଥକୁ ଆସିବା ପାଇଁ, ଧର୍ମ ଜୀବନକୁ ଧାର୍ମିକ ଭାବନା ଆଣିବା ପାଇଁ, ଧର୍ମ ମାର୍ଗରେ ଆସିବା ପାଇଁ। କାରଣ ଧର୍ମ ଜୀବନକୁ ଶୃଙ୍ଖଳିତ କରେ ବୋଲି ସମସ୍ତେ ଜାଣିଛନ୍ତି ଈଶ୍ୱର ବିଶ୍ୱାସୀ ଲୋକମାନେ। ତାଙ୍କ ପାଖରେ ଦେଖିବ କ୍ଷମା ଥିବ, ଦୟା ଥିବ, ଏସବୁ ସଦ୍ଗୁଣ ତାଙ୍କ ଅନେକ ସଦ୍ଗୁଣ ସେଇ ବ୍ୟକ୍ତିଙ୍କ ପାଖରେ ଥାଏ ଯେ ଧର୍ମପରାୟଣ ବ୍ୟକ୍ତି ହେଇଥାନ୍ତି। ତେଣୁ ତାକୁ ଆମେ କହିଛେ କିଏ ଧର୍ମପରାୟଣ ନା 10ଟି ସଦ୍ଗୁଣ ଥାଏ। 10ଟି ସଦ୍ଗୁଣ ସମାହାରକୁ ଆମେ ଧର୍ମ ବୋଲି କହିଛେ। ସେ 10ଟି ସଦ୍ଗୁଣ ଭିତରେ ଦେଖିବେ ଧୃତି ରହିବ, କ୍ଷମା ରହିବ, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଏ 10 ଗୋଟି ସଦ୍ଗୁଣର ସମାହାରକୁ ଧର୍ମ ବୋଲି ଆମେ କହିବା। ଏବଂ ଧର୍ମ ଧାୟତେ ପ୍ରଜା, ଧର୍ମ ଧାରୟତେ ପ୍ରଜା, ଧାରଣାତ ଧର୍ମ ଉଚ୍ୟତେ। ଯାହା ସବୁକିଛି ଧାରଣ କରୁଛି ତାହାକୁ ଧର୍ମ ବୋଲି କହନ୍ତି। ଧର୍ମ ହିଁ ଆଧାର। ବିଶ୍ୱ ବ୍ରହ୍ମାଣ୍ଡ ସବୁକିଛି ପରମାତ୍ମାଙ୍କ ଶକ୍ତିରେ ଧୃତ। ତାଙ୍କୁ ଉପଲବ୍ଧ କରିବା ପାଇଁ ମନୁଷ୍ୟର ଜନ୍ମ, ଶିଶୁର ଶାରୀରିକ ବିକାଶ ସମୟରେ ପରିବାର ଲୋକ ବା ପରିବାର ବର୍ଗ, ପିତା ମାତା, ଶିକ୍ଷକ, ଆଚାର୍ଯ୍ୟ ଏ ସମସ୍ତେ ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ପ୍ରଭୁଙ୍କର ଦର୍ଶନ।